ପ୍ରବଳ ବର୍ଷା ଯୋଗୁଁ ସ୍ଥିତି ହୋଇଛି ଅସମ୍ଭାଳ। ଫସିଛନ୍ତି 5000 ଯାତ୍ରୀ ଆଉ 65ଟି ରାସ୍ତା ବନ୍ଦ। ପାଣିପାଗ ବିଭାଗର ଚେତାବନୀର ପ୍ରଭାବ ନୈନିତାଲ ସମେତ ଅନେକ ସ୍ଥାନରେ ପଡ଼ିଛି। ପ୍ରବଳ ବର୍ଷା ହେତୁ ହଠାତ୍ ଚାରିଧାମ ଯାତ୍ରା ବନ୍ଦ କରିବାକୁ ପଡ଼ିଛି। ଆଉ ପ୍ରବଳ ବର୍ଷା ଯୋଗୁଁ ରାଜ୍ୟରେ 65 ରାସ୍ତା ବନ୍ଦ ହୋଇଛି। ଆଉ ଯେଉଁଥିପାଇଁ ବର୍ତ୍ତମାନ ହଜାର ହଜାର ଯାତ୍ରୀ ଫସିଛନ୍ତି। କେଦାରନାଥରେ ସର୍ବାଧିକ 2700 ଯାତ୍ରୀ ଫସି ରହିଛନ୍ତି। ଖରାପ ପାଗ ଯୋଗୁଁ ଚାରିଧାମ ଯାତ୍ରା ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ଆଉ ସମସ୍ତ ଜିଲ୍ଲାରେ ବର୍ଷା ପରିସ୍ଥିତି ଯୋଗୁଁ ସରକାର ସତର୍କ ହୋଇଯାଇଛନ୍ତି। ଆଉ ଯାତ୍ରୀମାନେ ଅନେକ ସ୍ଥାନରେ ଫସି ରହିଛନ୍ତି। ବଦ୍ରିନାଥରେ 2000 ଯାତ୍ରୀ, କେଦାରନାଥରେ 2700 ଏବଂ ଗଙ୍ଗୋତ୍ରୀରେ 300 ଯାତ୍ରୀ ଫସି ରହିଛନ୍ତି। ପରିସ୍ଥିତି ସ୍ୱାଭାବିକ ନ ହେବା ପର୍ଯ୍ୟନ୍ତ ସମସ୍ତ ଯାତ୍ରୀଙ୍କୁ ଧାମରେ ହିଁ ରହିବାକୁ କୁହାଯାଇଛି। ଯାତ୍ରୀମାନଙ୍କୁ ପ୍ରଶାସନ ତରଫରୁ ପ୍ରତ୍ୟେକ ସୁବିଧା ଯୋଗାଉଛି ବୋଲି ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଧନ ସିଂ ରାୱତ କହିଛନ୍ତି। ଗତକାଲିଠାରୁ ଲଗାତାର ବର୍ଷା ହେଉଛି ଆଉ ତୀର୍ଥଯାତ୍ରୀମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାତ୍ରା ସ୍ଥଗିତ ରଖିବାକୁ ଅନୁରୋଧ କରାଯାଇଛି। ଯାତ୍ରୀମାନେ ହୋଟେଲ ଓ ଧର୍ମଶାଳାରେ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଫୋନରେ କଥା ହୋଇ ଉତ୍ତରାଖଣ୍ଡ ବର୍ଷା ସ୍ଥିତି ପଚାରି ବୁଝିଛନ୍ତି। ଆଉ ପର୍ଯ୍ୟଟକଙ୍କ ଉପରେ ବିଶେଷ ନଜର ରଖିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆଉ ବର୍ଷାରେ ଫସି ରହିଥିବା ଲୋକଙ୍କୁ ଆବଶ୍ୟକ ପଡ଼ିଲେ ହେଲିକପ୍ଟର ସାହାଯ୍ୟରେ ଉଦ୍ଧାର କରିବାକୁ ମଧ୍ୟ କୁହାଯାଇଛି।